ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope ସମସ୍ତେ ଭଲରେ ଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ତ ମୁଁ ଆଜି ଝୋଟି ଚିତା ପକେଇବି, ଯେହେତୁ ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଶାର ପର୍ବ କାଲି ଅଛି କାଠିକଟା ସଂକ୍ରାନ୍ତି। ତ ସେଥିପାଇଁ ମୁଁ ଶାଢ଼ୀ ଚେଞ୍ଜ କରିଦେଇଥିଲି, ଘର ବି ସବୁ ଭଲସେ ପୋଛି ଦେଇଥିଲି। ତ ସେଥିପାଇଁ ମୁଁ ଏବେ ଝୋଟି ଚିତା ପକେଇଦେବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଝୋଟି ଚିତା ପକାଉଛି।
ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ହେଇଗଲା, ନର୍ମାଲ୍ ଆଙ୍କିଛି। ଏଇଠି ଦେଖନ୍ତୁ, ବାପା ଆଜି କାଠି ପୂଜା କରୁଛନ୍ତି। ସକାଳୁ ସକାଳୁ ବାପା ଗାଧେଇକି କାଠି ପୂଜା କରୁଛନ୍ତି। ମୁଁ ବି ଏବେ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରି ଠାକୁର ଘରେ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ଯେହେତୁ ଆଜି କାଠି କଟା ସଂକ୍ରାନ୍ତି ଅଛି, ମାଆଙ୍କୁ ଟିକେ ରଙ୍ଗ ଅଳତା ଲଗେଇଦେବି। ଆଉ ନେଲ୍ ପଲିସ୍ ଲଗେଇ ଦେଉଛି। ନେଲ୍ ପଲିସ୍ ପରେ ଅଳତା ଲଗେଇଦେବି। ମାଆଙ୍କୁ ଲଗେଇ ଦେଇ ସାରିଲା ପରେ ତାପରେ ମୁଁ ଏବେ ଲଗେଇବି। ନେଲ୍ ପଲିସ୍ ଲଗେଇ ସାରିଲି, ଏବେ ଅଳତା ଲଗେଇ ଦେଉଛି। ଏବେ ମାଆଙ୍କୁ ଲଗେଇଦେଲି। ଏବେ ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି। ନେଲ୍ ପଲିସ୍ ଲଗେଇ ସାରିଲା ପରେ ଟିକେ ଅଳତା ଲଗେଇବି। ସଂକ୍ରାନ୍ତି ଅଛି ଆମର, ସମସ୍ତେ ଆଜି ସକାଳୁ ଗାଧେଇ ପଡ଼ିଛନ୍ତି। ଫାଷ୍ଟ ଜେଜ ଗାଧେଇଲେ, ତାପରେ ମା ଗାଧେଇଲେ, ତାପରେ ମୁଁ ଗାଧେଇଲି, ମୋ ପରେ ବାପା ଗାଧେଇଲେ। ସମସ୍ତେ ସକାଳୁ ଆଜି ଗାଧେଇ ପଡ଼ିଛୁ। ଚକୁଳି 2ଟା ଚା ଖାଇସାରିଛି, ରଙ୍ଗ ନେଲ୍ ପଲିସ୍ ଲଗାଉଛୁ, ତାପରେ ରୋଷେଇ ହେବ। ଆଉ ନେଲ୍ ପଲିସ୍ ଲଗା ସରିଗଲା, ଏବେ ଅଳତା ଲଗାଉଛି। ଦେଖନ୍ତୁ, ଅଳତା ତୋଳିଟା ମୋର କେମିତି ହେଇଛି, ମାଉସୀ ଶାଶୁ କରିକି ଦେଇଛନ୍ତି। ଏବେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଅଳତା ନେଲ୍ ପଲିସ୍ ଲଗେଇବା। ଆଉ ଏଇଠି ଦେଖନ୍ତୁ, ଟିକେ ଗୋଟେ ଭିଡ଼ିଓ ବନେଇଦେଲି। ଏଇଠି ଆମେ ଶାଶୁ ବୋହୂ ଗୋଟେ ଫଟୋ ସେଲ୍ଫି ନେଇଗଲୁ। ଏଇଠି ଆଈ ଶାଶୁ ଜଣେ ଆସିଛନ୍ତି, ବସି ଗପୁଛନ୍ତି। ମା, ଜେଜ, ବାପା, ଆଈ ସମସ୍ତେ ବସି ଗପୁଛନ୍ତି। ଆଉ ଦେଖନ୍ତୁ, ଫାଇନାଲ୍ ମୋ ରୋଷେଇ ସରିଗଲା। ଯେହେତୁ ଆଜି ସଂକ୍ରାନ୍ତି ଅଛି, କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଆଜି କଦଳୀ ପତ୍ରରେ ଖାଉଛି। ଭାତ, ଡାଲମା, ଲେମ୍ବୁ, କାକୁଡ଼ି ଆଉ ଭଜା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର। ଓଷା ବାରରେ କଦଳୀ ପତ୍ରରେ ଖାଇଲେ ବହୁତ ଶାନ୍ତି ଲାଗିଥାଏ, ତ ସେଥିପାଇଁ ମୁଁ ଆଜି କଦଳୀ ପତ୍ରରେ ଖାଉଛି।